ଶେଷ ଦିନ ଥିଲା, ତେଣୁ ପରୀକ୍ଷା କିପରି ହେଇଛି ଏବଂ ତୁମ କେଉଁ କଲେଜରେ ପଢ଼ୁଛ, ତା ବିଷୟରେ କିଛି ଏକ୍ସପିରିଏନ୍ସ ସେୟାର କର।
ମୁଁ ଦିବ୍ୟଜ୍ୟୋତି ମଲ୍ଲିକ। ଆମ କଲେଜ ହେଉଛି ଗାୟତ୍ରୀ କଲେଜ, ଗାୟତ୍ରୀ ରେସିଡେନ୍ସିଆଲ କଲେଜ। ଯେହେତୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ତ ଯେବେଠୁ ବି ଷ୍ଟାର୍ଟ ହେଇଛି ସବୁ ଭଲ ଯାଇଛି। ଆଜି ପର୍ଯ୍ୟନ୍ତ କିଛି ଖରାପ ହେଇନି କି ହେବ ବି ନାହିଁ ଆଗକୁ।
ଆଉ କେତେ କ'ଣ ମାର୍କ ରହିବ?
ମାର୍କ ତ 90% ଉପରେ ଆଶା କରିଛି ମୁଁ। ଯଦି ଯାହା ଆସିଲା, 90% ଏବଭ୍ ଆସିବ ବୋଲି ମୁଁ ତ ବହୁତ ଆଶା ରଖିଛି। ତ ଏଇଥର ଗାୟତ୍ରୀ କଲେଜ ଡିଷ୍ଟ୍ରିକ୍ଟ ଟପର ଯିବାର ଆଶା ମୁଁ ରଖିଛି। ଆଶା ବାନ୍ଧି ମୁଁ ବହୁତ ବସିଛି। ତେଣୁ ଏଠି ଆଉ ଟିଚର ଯେଉଁ ଅଛନ୍ତି, ଆମର ପ୍ରିନ୍ସିପାଲ ସାର୍, ଟିଡି ସାର୍ ବହୁତ ଫ୍ରେଣ୍ଡଲି ଏବଂ ମିଶନ୍ତି ସମସ୍ତଙ୍କ ସହିତ।
ଅନ୍ୟ ଟିଚର?
ଅନ୍ୟ ଟିଚର ମାନେ ବହୁତ ହିଁ ଭଲ ଏବଂ ତାଙ୍କ ପଢ଼ା ଷ୍ଟାଇଲ୍ ସମସ୍ତଙ୍କର ବେଟର୍। ମାନେ ଯାହା ଆଉ ଆଲୋକ ସାର୍ ଅଛନ୍ତି ଜଣେ, ସିଏ ଯାହା କହିଦେଇଥିଲେ ଟୋଟାଲ୍ ଇଂଲିଶରେ, ତାହା ଟୋଟାଲ୍ କୋଶ୍ଚିନ୍ରେ ଛାପା ହେଇଯାଇଥିଲା। ତେଣୁ ତାଙ୍କ ଆମେ ଜୟ ନାରା ଦେଇ ତାଙ୍କୁ ଟୋଟାଲ୍ ଜୟ ଯୁକ୍ତ କରେଇଦେବା total. Thank you sir.
ଆଉ କ'ଣ କେମିତି ସାଙ୍ଗସାଥି, କେମିତି କ'ଣ ଖାଇବା ପିଇବା, ରହିବା?
ସାଙ୍ଗସାଥି 2 ବର୍ଷର ଏଇନା ଏକ୍ସପିରିଏନ୍ସ ଯାହା ରହିଛି, ତ ଯେହେତୁ ଆଜି ଆମର ଶେଷ ଏକ୍ଜାମ୍, ତେଣୁ ଟିକେ ଦୁଃଖ ତ ଲାଗୁଛି, ଯେହେତୁ ସାଙ୍ଗସାଥିମାନେ ସମସ୍ତେ ପଳେଇବେ। ତେଣୁ କ'ଣ କହିବା ଆଉ, ଯଦି ବି ପଳେଇବେ, ଏହା ଉଜ୍ଜଳ ଭବିଷ୍ୟତ କାମନା ନିମନ୍ତେ ମୁଁ ସମସ୍ତଙ୍କର ପ୍ରାର୍ଥନା କରୁଛି।
ଯେଉଁମାନେ ଫ୍ୟୁଚରରେ ପୁଣି ଆସିବେ କିମ୍ବା ପଢ଼ିବା ପାଇଁ ଚାହିଁବେ, ଗାୟତ୍ରୀ କଲେଜ କ'ଣ କ'ଣ ଫାସିଲିଟି, ଖାଦ୍ୟ କେମିତି କ'ଣ?
ଗାୟତ୍ରୀ କଲେଜରେ ଖାଦ୍ୟ ବହୁତ ଅତ୍ୟନ୍ତ ସୁନ୍ଦର ଏବଂ ସେଠି ଚାରି ଟାଇମ୍ ଖାଦ୍ୟ ଦିଆଯାଏ।
ଏବେ ଆଜି ଦହି ବାଇଗଣ।
ଆଜି ସୋମବାର ନାହିଁ, ସେ କଥା ନାହିଁ। ମାନେ ଯଦି ବି ଗାୟତ୍ରୀ କଲେଜରେ ମାନେ ଏତେ ବି ଯେତେ ପଇସା ଲୋକ ଯଦି ଦେଇ ବି ପାରୁନଥିବେ, ସେଠି ସାର୍ ଟୋଟାଲ୍ ମାନେ ଟିକେ କମେଇକିରି ବି ଦେଇକିରି ଟୋଟାଲ୍ ଛୁଆମାନେ ଡିଷ୍ଟ୍ରିକ୍ଟ ଟପର ଯିବାର ଆଶା ରଖୁଛନ୍ତି। ତେଣୁ Gayatri College best choice in your life, then study there. Thank you.